ଗଲା 25 ତାରିଖ ବିଳମ୍ବିତ ରାତିନେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ସାମ୍ନାଥି ଥିବା ସବ୍ ପୋଷ୍ଟ ଅଫିସର ଛଅଟା ତାଲା କାଟିକରି ଡକାୟତି ହେଇଥିଲା। ଖବର ପାଇକରି ବିନକା ପୁଲିସ ପହଞ୍ଚିକରି ତଦନ୍ତ ଜାରି ରଖିଥିଲା। ତେବେ ଏହି ଘଟଣାଥି ଆଜ ଅଭିଯୁକ୍ତମାନଙ୍କୁ ଗିରଫ କରବାର ସାଙ୍ଗେ ଛଅଟା ତାଲା, ତାଲା ଭାଙ୍ଗବାର ଲାଗି ବ୍ୟବହାର ହେଇଥିବା ଗୋଟେ ଲୁହା ରଡ୍, ଗୋଟେ ଲୁହା କଟର ମେସିନ୍, ଦୁଇଟା ଭଙ୍ଗା ବ୍ଲେଡ୍ ଆର୍ ପଞ୍ଜୀକରଣ ନମ୍ବର OD 17 N 7496 ବିଶିଷ୍ଟ ଗୋଟେ ହୋଣ୍ଡା ସିବି ୟୁନିକର୍ନ ମୋଟରସାଇକେଲ ଜବତ ହେଇଛି। ଗିରଫ ହେଇଥିବା ଅଭିଯୁକ୍ତମାନେ ହେଲେ ବରଗଡ଼ ବରପାଲିର ଟେପ୍ରା ମନୋରଞ୍ଜନ ସେଠ, ବୟସ 41, କାନବାରର ପୁଅ ସୁଶୀଲ ସେଠ ଆର୍ କୀର୍ତ୍ତି ପଞ୍ଚଭାୟା, ବୟସ 44, କେନ୍ସିୟରର ପୁଅ ସ୍ୱର୍ଗତ ସନ୍ତୋଷ ପଞ୍ଚଭାୟା ବୋଲିକରି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।